ଭାରତର ଦୁଇଟି ଆଶା, କୋଭାକ୍ସିନ୍ ଓ ଜାଇକୋଭ ଡି। ଏଇଠୁ ହେବ କି ଅନ୍ତର ଅୟମାରମ୍ଭ? କରୋନାର ଅନ୍ତ ପାଇଁ ଚାଲିଥିବା ଭ୍ୟାକ୍ସିନ୍ ରେସ୍ରେ ଥିବା ବିଶ୍ୱର ଅନ୍ୟ 9ଟି କ୍ୟାଣ୍ଡିଡେଟ୍ ସହ ଏହି ଦୁଇଟି ଭାରତୀୟ ଉଦ୍ଭାବନକୁ ମଧ୍ୟ ମାନବ ପରୀକ୍ଷଣ ପାଇଁ ଅନୁମତି ମିଳିଛି। ସେପଟେ ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ର ମିଳିତ ପ୍ରୟାସରେ ପ୍ରସ୍ତୁତ କୋଭାକ୍ସିନ୍ର ମାନବ ପରୀକ୍ଷଣ ଓଡ଼ିଶାରେ ହେବାକୁ ଯାଉଛି। ମୁଖ୍ୟତଃ ତିନୋଟି ପର୍ଯ୍ୟାୟରେ ମଣିଷ ଦେହରେ ଏହି ସମ୍ଭାବ୍ୟ ଟିକାର ପ୍ରଭାବ ପରୀକ୍ଷା ହେବାକୁ ଥିବାବେଳେ ଦେଶର ଅନ୍ୟ 11ଟି ହସ୍ପିଟାଲ ସହ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲକୁ ମଧ୍ୟ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ମିଳିଛି। ତେବେ ଏଠାରେ ମାନବ ପରୀକ୍ଷଣ କେମିତି ହେବ ଏବଂ କାହା ଦେହରେ ଏହାକୁ ପରୀକ୍ଷା କରାଯିବ, ସେ ସମ୍ପର୍କରେ ପ୍ରମୁଖ ପରୀକ୍ଷକଙ୍କ ସହ ବିସ୍ତୃତ ଆଲୋଚନା କରିଛି ଓଟିଭି।
ଫେଜ୍ ୱାନ୍ରେ ଆମର ସବୁବେଳେ ଧ୍ୟାନ ଦିଆଯାଏ ଯେ ଯେଉଁ ଭ୍ୟାକ୍ସିନ୍ଟା ତିଆରି ହେଇଛି, ଲୋକଙ୍କର କିଛି କ୍ଷତି ହେଉନି ତ, ମେନଲି ସାଇଡ଼୍ ଇଫେକ୍ଟସ୍ କିଛି ହେଉନି ତ, ସେଇଟା ଆମର ଟେଷ୍ଟିଂ ହେବ। ଫେଜ୍ ଟୁରେ ଟିକେ ପ୍ରାୟୋରିଟି ଦିଆଯିବ ଇମ୍ୟୁନୋଜେନିସିଟି, ଆଣ୍ଟିବଡି ଲେଭେଲ୍ ଯେଉଁଟା। ଏଇ ଦୁଇଟି ଯାକ ଫେଜ୍ ଯେତେବେଳେ ସକ୍ସେସଫୁଲ୍ ହେବ, ତାପରେ ଆମେ ଫେଜ୍ ଥ୍ରୀକୁ ଯାଉ, ଯେଉଁଟାକି ଟିକେ ଲାର୍ଜର ମାସ୍ରେ ସେଇଟାକୁ ଆମେ ସର୍କୁଲେଟ୍ କରୁ। ନିଜ ଇଚ୍ଛାରେ ଯେତେବେଳେ କୌଣସି ଭଦ୍ର ବ୍ୟକ୍ତି 18 ବର୍ଷରୁ 55 ବର୍ଷ ଭିତରେ ଯେଉଁମାନେ ସବୁ ଥିବେ, ସେମାନେ ଯଦି ନିଜ ତରଫରୁ ଯଦି ଆମକୁ କଣ୍ଟାକ୍ଟ କରିବେ, ତାହେଲେ ଆମେ ସେମାନଙ୍କୁ ପ୍ରଥମେ ସ୍କ୍ରିନିଂ କରିବୁ, ଫିଜିକାଲ୍ ଏକ୍ଜାମିନେସନ୍ କରିବୁ, ତାଙ୍କର ଲାବୋରେଟୋରୀ ଟେଷ୍ଟିଂ କରିବୁ। ସବୁଯାକ ଯେତେବେଳେ ଫିଟ୍ ଅଛି, ତାପରେ ଭ୍ୟାକ୍ସିନ୍ ଦେବୁ। ପ୍ରଥମେ ଭ୍ୟାକ୍ସିନ୍ ଦିଆଯିବ, ତାର 7 ଦିନ ପରେ ଆଉଥରେ ସବୁ ଟେଷ୍ଟିଂ କରାଯିବ, 14 ଦିନରେ second dose of the vaccine ଦିଆଯିବ। ତାପରେ ଚାରିଟା ଟାଇମ୍ ପଏଣ୍ଟରେ ତାଙ୍କୁ ଫଲୋ ଅପ୍ କରାହେଇକିରି ପ୍ରତିଥର ରକ୍ତ ପରୀକ୍ଷା କରାଯିବ। ରକ୍ତ ପରୀକ୍ଷା କଲା ପରେ ସେଥିରେ ଯେତେବେଳେ ଠିକ୍ରେ ଇମ୍ୟୁନୋଜେନିସିଟି ଆସୁଛି ଏବଂ ସାଇଡ଼୍ ଇଫେକ୍ଟ ଯଦି ନାହିଁ, ତାହେଲେ ସେଇଟା ଆମେ ସକ୍ସେସଫୁଲ୍ ବୋଲି ଆମେ କହିପାରିବା।
ଯେତେ ଶୀଘ୍ର ସମ୍ଭବ କରୋନା ଟିକା ବାହାରୁ ବୋଲି ସାରା ବିଶ୍ୱ ଚାହୁଁଛି। କିନ୍ତୁ ମାତ୍ର କେଇ ସପ୍ତାହରେ ଅର୍ଥାତ୍ ଅଗଷ୍ଟ 15 ସୁଦ୍ଧା କୋଭାକ୍ସିନ୍ ଲୋକାର୍ପଣ ନେଇ ଆଇସିଏମ୍ଆର୍ର ବୟାନକୁ ହଜମ କରିପାରୁନାହାନ୍ତି ବୈଜ୍ଞାନିକ। ଏଭଳି ଦାବିକୁ ଅବାସ୍ତବ ଓ ଅଯୌକ୍ତିକ ବୋଲି ଦର୍ଶାଇବା ସହ ଏହା ଲୋକଙ୍କ ମନରେ ମିଛ ଆଶା ସୃଷ୍ଟି କରିବ ବୋଲି କହିଛି ଭାରତୀୟ ବିଜ୍ଞାନ ଏକାଡେମୀ। ସେପଟେ 2021 ସୁଦ୍ଧା ଲୋକଙ୍କ ବ୍ୟବହାର ପାଇଁ ଦେଶରେ କୌଣସି ବି ଟିକା ପ୍ରସ୍ତୁତ ହୋଇପାରିବ ନାହିଁ ବୋଲି ଏକ ଲେଖା ପ୍ରକାଶ କରି ପରେ ସେଥିରୁ ମସିହାକୁ କାଟିଦେଇଛି ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ, ଯାହାକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।